ସଙ୍କଟମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ଏତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ। ଆରମ୍ଭ କର୍ମା ରାମାୟଣ ଠାରୁ।
ହଁ।
ମା ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଗୋ?
ଆଜି ସୀତାଙ୍କର ଜନ୍ମ ଠାରୁ ସୀତାଙ୍କର ବିବାହ ପର୍ଯ୍ୟନ୍ତ ବୁଝିକରି କହମା।
ହଁ।
ମା ସୀତା ଯେତେବେଳେ ରାମଚନ୍ଦ୍ରକୁ ବିବାହ କଲେ, କେଉଁ ଫୁଲର ମାଳା ଦେଇକରି ବରଣ କରିଥିଲେ ମା ସୀତାଙ୍କୁ? କେନ୍ତା ଭାବରେ ମା ସୀତା ବିବାହ
କେନ୍ତା ଭାବରେ?
ହି ଶୁଣ ସୁଜନେ ଦେଇ ମନ।
ସାହୁ ଅଙ୍କଲ, ହ୍ୟାଲୋ।
ହି ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ରାବଣ। ଆଗ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ସୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ଧୀରେ ଧୀରେ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ। ରାବଣ ଦିନେ ଆମର ଗୌର ବରିହା ଆଜ୍ଞା ସିଗ୍ରା ଗ୍ରାମରୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତ ରାବଣର ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ସହି ନାଇଁ ପାଇଲେ। ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ। ତ ସେ ଯଜ୍ଞରୁ ଗୋଟେ ସୁନାର କଳସ ବାହାରିଲା, ଋଷିମୁନି ମାନେ ଯଜ୍ଞ କରୁଛନ୍। ତ ସୁନାର କଳସରେ ଅମୃତ ଥାଏ ବନେ।
ଥାଏ ଗୋ।
ତ ଇ ଅମୃତକେ ଯିଏ ପାନ କରବା, ହଁ, ତାର ଗର୍ଭରେ ଗୋଟେ କନ୍ୟାଟେ ଜନ୍ମ ହେବା।
ଜନ୍ମ ହେବା।
ଆଉ ସେ କନ୍ୟାର ପାଇଁ ହିଁ ରାବଣଙ୍କର ମୃତ୍ୟୁର କାରଣ ହେବା।
ହଁ।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଦେଖିଦେଲା ଯେ ଋଷିମାନେ ଯଜ୍ଞ କରୁଛନ୍। ରାବଣ ପହଞ୍ଚି ଯାଇଛି ସେ ପାସ୍କେ। ମୋର ବିନା ଅନୁମତିରେ, ମୋର ବିନା ଅନୁମତିରେ ମତେ ଛାଡ଼ି କରି ତୁମେ
ତମେ ଯଜ୍ଞ କରବା ଲୋକ କିଏ ହୋ?
ହଁ।
ମୋର ବିନା ଅନୁମତିରେ।
ତ ତମକୁ ଇ ଯଜ୍ଞ କୁଣ୍ଡରୁ କାଣା ପ୍ରାପ୍ତ ହେଲା ବୋଇଲେ ରାବଣ ପଚରୁଛନ୍ ଋଷିମୁନି ମାନଙ୍କୁ।
କାଣା?
ତ ରାବଣର କଥା ଶୁଣିକରି ଋଷିମୁନି ଡରିଗଲେ। ଯଦି ସତ୍ୟ କଥା କହିଦେବି ବୋଇଲେ ଇ ରାବଣଟା ଆମକୁ ମାରିଦେବା। ମିଥ୍ୟା କଥା କହିଥିଲେ ଋଷିମୁନି ମାନେ। ତ ଇ ଯଜ୍ଞରୁ ଆମକୁ କିଛି ବି ପ୍ରାପ୍ତ ନାହିଁ, କେବଳ ବିଷ ବାହାରିଛେ ବୋଇଲେ। ତ ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନାଇଁ ନ। ଇ ବିଷ ଦିଅ, ମୁଇଁ ଲଙ୍କା ଗଡ଼ରେ ରଖିଥିବି ବୋଲିକରି ରାବଣ ସେ ଅମୃତକୁ ଋଷିଙ୍କର ପାଖରୁ ଛଡ଼େଇ କରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଛେ। ତ ଦିନେ ରାବଣ ଏବଂ ମନ୍ଦୋଦରୀଙ୍କର କଳିକଜିଆ ହେଇଗଲା।
ହେଲା ଗୋ।
ତ ସେଇ ସମୟରେ ମନ୍ଦୋଦରୀ ସେ ବିଷକେ ଖାଇଦେମି ବୋଲିକରି ଅମୃତକେ ପାନ କଲେ। ଯେତେବେଳେ ଅମୃତକେ ପାନ କରିଛନ୍, ମନ୍ଦୋଦରୀ ଗର୍ଭବତୀ ହେଇଛନ୍।
ହେଲେ ଗୋ।
ଆଗୋ ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ। ଇଟା ରାମାୟଣ ରସ କଥା, କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଁ ତ କହୁଛି ପୁରାଣର। ରାବଣ ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରିବା ପାଇଁ ଯିବା ଯେ ସେ ଆଉ ଘରକେ ନାଇଁ ଫିରୁଥାଏ।
ହଁ, ହଁ।
ତ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
କଲେ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଆଜି ନିହାତି ଭାବରେ ଖାଇକରି ମୁଇଁ ମରିଯିବି ବୋଲିକରି ମନ୍ଦୋଦରୀ ବିଚାର କଲେ। ଆଉ ଯେତେବେଳେ ବିଷ ଭଲିକରି ଅମୃତକେ ଖାଇ ଦେଇଛନ୍, ମନ୍ଦୋଦରୀ ଗର୍ଭବତୀ ହେଇକରି ଗୋଟେ କନ୍ୟାଟେ ଜନ୍ମ କଲେ। ତ ମନ୍ଦୋଦରୀ ଚିନ୍ତାରେ ପଡ଼ିଗଲେ।
କାଣା କଲେ?
ଯଦି ଇ ରାବଣ ନେଇ ଥିଲା ସମୟରେ ମୁଇଁ ଯଦି ଗର୍ଭବତୀ ହେଇକରି ଛୁଆଟେ ଜନ୍ମ କରିବି, ଇ କଥା ଯଦି ରାବଣ ଜାନି ପାଇବା ବେଲେ ତ ମତେ ଅନ୍ୟାୟ ଅତ୍ୟାଚାର କରି ବସବା। ବୋଇଲେ ଆଉ ସେ କନ୍ୟାକେ ଜନ୍ମ ହେଲା ମାତ୍ରକେ ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷା ଭିତରେ ଭରି ଦେଲେ, ଆଉ ସେ ଜନ୍ମ ଛୁଆଟାକେ ସମୁଦ୍ର ତଟରେ ଉହଲେଇ ଦେଲେ।
ଫିଙ୍ଗି ଦେଲେ, ଫିଙ୍ଗି ଦେଲେ।
ତ ସେଇ ବାକସଟା ଉହଲି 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 ମିଥିଳା ରାଜ୍ୟକେ ପଲେଇଗଲା ଆର୍ ମାଟି ଭିତରେ ପୋତି ହେଇଗଲା। ମିଥିଳାର ରାଜା କିଏ ଜାଣିଛ?
କିଏ?
ରାଜା ଜନକ।
ହଁ।
ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ବର୍ଷା ହେବା ବୋଲିକରି ଭୂମି ପୂଜା କଲେ।
କଲେ।
ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଛନ୍ ଜନକ ରାଜା। ଆଗୋ ଭୂମିରୁ ମୁହିଁ ଯେ ଦେଖ ହେଲି ଜନମ। ଆଗୋ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆଗୋ ଭୂମିରୁ ଦେଖ ମୁହିଁ ହେଲି ଜନମ। ଆଗୋ ଭୂମି ସୁତା ବୋଲି ଦେଖ ମୋହରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା, କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ରାଧେ।
ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଲ ଜୋତୁଥିଲେ, ସେ ନଙ୍ଗଲ ଗାରେ ଗାରେ ପୁଣି ଥରେ ମୁଇଁ ମାଟି ଭିତରୁ ଜନ୍ମ ହେଇଥିଲି, ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ। ହଇ ଗୋ। ହେଲ। ହଁ। ଭୂମିସୁତା।
ଜନକ ରାଜା ଘରେ ଯଜ୍ଞ କରିଥିଲେ ବୋଲିକରି ମୋର ନାମ ଥିଲା ଜାନକୀ।
ହଁ। ଜାନକୀ।
ସୀତା ମଧ୍ୟ ମୋର ନାମ।
ହଁ ହଁ।
ତ ସୀତା କାହାର ଝିଅ ହେଲେ ତୁମେ କୁହ?
ସୀତା।
ରାବଣ ଅମୃତ ନେଇକରି ମନ୍ଦୋଦରୀକେ ଦେଲା, ସେ ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଲା, ମନ୍ଦୋଦରୀ ଗର୍ଭରୁ ମୁଇଁ ଜନ୍ମ ହେଲି।
ହଁ। ହଇ ଗୋ। ହଁ।
ପୁଣି ଥରେ ମତେ ସମୁଦ୍ର ତଟରେ ଭସେଇ ଦେଲେ।
ହଇ।
ଜନକ ରାଜା ଭୂମି ପୂଜା କରି କରି ଭୂମିରୁ ପୁଣି ଥରେ ମୁଇଁ ଜନ୍ମ ହେଲି।
ହଁ ହଁ।
ବେଲେ ପ୍ରକୃତ ଝିଅଟା ହେଲା ମନ୍ଦୋଦରୀ ଗର୍ଭରୁ, ବେଲେ ରାବଣଙ୍କର ଗୋଟେ ଝିଅ ସୀତା ମାତା।
ହଁ। ହଇ ଗୋ।
ତ ଜନକ ରାଜା ଯେତେବେଳେ ପାଲି ପୋଷି କରି ବଡ଼ କରିଛନ୍, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ, जल से पतला कौन है, कौन है कजल से काली,
ହଁ। କାଇଁ ବୋଲି ଗୋ? କାଲି।
କାଲି।
अग्नि से कौन तेज है, कौन है धरती से भारी।
ହଁ।
ଭାରି।
ଜଳ ଠାରୁ ପତଲା ଜିନିଷ କିନଟେ ଜାଣିଛ?
କେନ୍ଟା?
ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲ ସେ। जल से पतला कौन है, कौन है कजल से काली। କଜଲ ଠାରୁ କଲା ଜିନିଷ କିନଟା ଜାଣିଛ?
କଜଳ ଠାରୁ କଲା ହେଲା ଡାବର।
କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଲଙ୍କ ଲାଗିଲା ସେ ଆଉ ନେଇ ଲିଭେ। ଅଗ୍ନି ଠାରୁ କେନ୍ ଜିନିଷଟା ତେଜ?
କେନ୍ଟା?
ଅଗ୍ନି ଠାରୁ ତେଜ ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଯାଇଛି, ହେ ଅଗ୍ନି ବି କିଛି ନାହିଁ ସେ।
ହଁ ହଁ।
ଆଉ ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
କେନ୍ଟା?
କେରେଂ ଗାଡ଼ି ନେ ସକେ।
ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ଧରତୀ ଠାରୁ ବଡ଼ ବୋଝା।
ହଁ।
ମୋର ଝିଅକେ ଭଲ ଘରଟେ ଦେଇକରି ଖାଇତେ, ମୋର ଝିଅ ଭଲ କରି ଖଟବା ରଟବା ବୋଲିକରି ମା ବାପାକେ ସଦା ସର୍ବଦା ଗୋଟେ ଚିନ୍ତା ଥିସି, ଧରତୀ ଠାରୁ ବଡ଼ ବୋଝା।
କନ୍ୟାଦାନ ମହାପୁଣ୍ୟ।
ତ ଜନକ ରାଜା ଯେତେବେଳେ ସୀତା ମାତାଙ୍କୁ ପାଲି ପୋଷି କରି ବଡ଼ କରିଛନ୍, ଗୋଟେ ସ୍ୱୟଂବର ରଖିଲେ।
ହଁ ହଁ। କାଇଁ ସ୍ୱୟଂବର ଗୋ?
ଜନକ ରାଜା ଘରେ ଗୋଟେ ଶିବଧନୁ ଥାଏ।
ହଁ।
ଶିବଧନୁ କେହି ବି ଉଠାବାର ଶକ୍ତି ନେଇଥାଏ, କେବଳ ମା ସୀତା କେବଳ ଉଠେଇ ପାରୁଥିଲେ ଶିବଧନୁ।
ନେଇଥାଇ ଗୋ। ହଁ।
ଯେତେବେଳେ ଆମେ ଟୁକେଲ ଲୋକମାନେ ଘର ଦ୍ୱାର ସଫା କର୍ମୁ ବୋଇଲେ ଘର ଦ୍ୱାର ସଫା କଲା ସମୟରେ ଏନ୍ତା ସୀତା ମାତା ଧନୁକେ ଉଠାବେ, ସଫା କରିବେ ସେ ଜାଗାକେ, ଆଉ ପୁଣି ଥରେ ଯେନ୍ ଜାଗାଟେ ସେ ଜାଗାରେ ରଖିଦେଉଥିଲେ।
ହୋ ରଖିଦିଅଥିଲେ।
ତ ଜନକ ରାଜା ଚିନ୍ତା କଲେ, ମୋର ଝିଅ କେବଳ ଶିବଧନୁ ଉଠେଇ ପାରୁଛି, ଯିଏ ଯଦି ଇ ଶିବଧନୁକେ ଯିଏ ଉଠେଇ କରି ଭାଙ୍ଗି ପାରବା,
ହଁ।
ହଁ।
ମୋର ଝିଅ ସୀତା ତାକୁ ବିବାହ କରବା।
ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ ଶିବଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଏ ଏ ଏ ଏ।
ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଯେତେବେଳେ ଶିବଧନୁ ଭାଙ୍ଗିକରି ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ,
ହଁ ହଁ ହଁ, ନେ ବଜାଅ, ଟଙ୍କା ଟଙ୍କା ମାରମା, ଟଙ୍କା ମାରମା।
ଏ ସୁରନାନୀ ତ କାଣା ହେଇଛି, ମା ସୀତା ସେଇ ସମୟରେ ଶିବଧନୁ ଭାଙ୍ଗିଲା ପରେ ପୁଷ୍ପର ମାଲା ବରଣ କଲେ ରାମଚନ୍ଦ୍ରଙ୍କୁ।
ହଁ।
ମା ଲେଖିଥିଲେ ଯେ କେନ୍ ପୁଷ୍ପର ମାଳା ବରଣ କରିଥିଲେ।
ମାଲା ବରଣ କରିଥିଲେ।
କେନ୍ ପୁଷ୍ପ?
ଗଛର ନାମ ହେଲା ତିନି ଅକ୍ଷର,
ହଁ।
ହଁ
ଗଛର ନାମ ହେଲା ତିନି ଅକ୍ଷର, ଲୁପ୍ତ କରିଦେବ ଏକ ଅକ୍ଷର।
ତିନି ଅକ୍ଷର। ହଁ।
ଗୋଟେ ଅକ୍ଷର ଯଦି ଆମେ ଲୁଚେଇ ଦେମା ବେଲେ ଦୁଇ ଅକ୍ଷର ବଚବା।
ହୟ।
ସେ ଦୁଇ ଅକ୍ଷରେ ଗୋଟେ ଫୁଲ ହେଲା, ଆଉ ସେ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ।
ତ ତିନି ଅକ୍ଷର କେନ୍ ଗଛର ନାମ ଥିଲା?
ଜେଲା କେତେ ନା କେତେ ଗଛ ଅଛି।
ନାଇଁ, ସେ ମଧ୍ୟରୁ ଗୋଟେ ମା ସୀତା ତିନି ଅକ୍ଷର ଗଛ ଥିଲା, ଫୁଲର ଦୁଇ ଅକ୍ଷର ଥିଲା।
ହଁ
କେନ୍ଟା? ଗଛର ନାମ ହେଲା ଗଞ୍ଜାଇ।
ହଁ।
ହଁ ହଁ।
ଯଦି ଗଞ୍ଜାଇ ତିନି ଅକ୍ଷର ହେଲା, ଗୋଟେ ଅକ୍ଷର ଆମେ ଲୁପ୍ତ କରିଦେମା,
ହଁ।
ହଇ ଗୋ।
କରିଦେମା।
ଯା ଅକ୍ଷରକେ ଆମେ ଛାଡ଼ିଦେମା।
ହଁ। ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ସେଟା ଦିଅ ଗୋ ସୁନ୍ଦରୀ।
ଗଇ, ଗଇ ଫୁଲର ମାଲା ମା ସୀତା ରାମଚନ୍ଦ୍ରଙ୍କୁ ବରଣ କରିଥିଲେ।
ହଁ। କରିଥିଲେ ଗୋ।
ଆଉ ସୀତା ସ୍ୱୟଂବର ସରି ସାରିଲା ପରେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ ଗଇ ଫୁଲର ମାଲା।
ହଁ।
ଆଦ୍ରି।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ, ଇଟା ରାମାୟଣର କଥା କର ହେ ଶ୍ରବଣ। ଆର୍ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ଆଗ ଯାହା ଜାଣିଥିଲି ମୁଇଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
ଏ ଲୋକ ହେନ୍ତା ହେବେ ନ ଯାତ୍ରା।
ନନି ହୋ, ଇ ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ହୋଏ
କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଏ ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭାବନ, ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ରାଧେ। ନନି ହୋ, ଦୁଇ ନମ୍ବରରେ କାଣା ଥିଲା ଜାଣିଛ?
କାଣା ଥିଲା ଗୋ?
ବାପର ମରଣ ପୁଅର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା।
ଦଶା। ବସା।
ଝିଅକୁ ଲାଗିଲା ବର,
ହଁ।
ଝିଅ ଯିବ ଶାଶୁଘର।
ମାକୁ ଲାଗିଲା ବର, ଝିଅ ଯିବ।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁଘର।
ହଁ।
ଯେନ୍ ଦିନ ମା ବିହା ହଉଛେ ସେଦିନ ଝି ମଧ୍ୟ ତାର ଶାଶୁଘରକେ ଯାଉଛି।
ଦେଖ ତ।
ବାପ ମରିଗଲା ଦିନେ ପୁଅର ଦଶା ମଧ୍ୟ ହେଇଛେ।
ହଁ।
କେନ୍ତା ଭାବରେ ଏଇଟା ଜାଣିଛ?
କେନ୍ତା ଭାବରେ?
ମୁଇଁ କଥା କଥାରେ କହିଦଉଛେ, ବହୁତ ଲୋକର ଚିଠି ପତ୍ର ଗୀତରେ କହିଲେ ବହୁତ ସମୟ ହେବ।
ହଁ ହଁ।
ହେ ରାମାୟଣର କଥା ତ ଆଉ କାଣା, ଏ ଗୋଟେ ତ ରାମାୟଣ କଥା ବୁଝିକରି କହିଲି ନା। ତ ଏ ନନି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କଲେ, ରାବଣ ମନ୍ଦୋଦରୀକେ ବିହା ହେଲା ସଙ୍ଗେ ଯେ କଥା ଦେଇଥିଲା ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିଦିଏ।
ହଁ ହଁ ହଁ। ହଁ। ବିଧବା ନାଇଁ କରି।
ତ ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେଇଥିତା।
ହଁ ହଁ।
ତ ଯେନ୍ ଦିନ ରାବଣକେ ମାରିଦେଲେ ପ୍ରଭୁ ରାମଚନ୍ଦ୍ର, ସେଦିନ ତାର ପୁଅ ଇନ୍ଦ୍ରଜିତର ଦଶା ଚାଲୁଥିଲା।
ରାବଣ ବଧ ହେଲା। ଦଶା ଚାଲୁଛି।
ବାପ ମଲା ଦିନେ ପୁଅର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା।
ହଁ ହଁ। ସନ୍ନ୍ୟାସୀ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ।
ବେଶ ଧାରଣ କରିଥିଲେ।
ଝିଅକୁ ଲାଗିଲା ବର, ମାକୁ ଲାଗିଲା ବର।
ମାକୁ ଲାଗି। ହଁ।
ବେଲେ ସୀତାଙ୍କର ମା ହଉଛନ୍ ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା ପରେ ପୁଣି ଥରେ ବିଭୀଷଣ ସଙ୍ଗେ ବିବାହ କରୁଛନ୍।
କରିଥିଲେ।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ବର। ଘର।
ରାବଣକେ ମାରି ସାରିଲା ପରେ ମା ସୀତା ଅଯୋଧ୍ୟାକୁ ଫେରୁଛନ୍ ତାଙ୍କ ଶାଶ କରିକି।
ରାମ ଲକ୍ଷ୍ମଣ ସହିତ
ସେ ମାଙ୍କର ସର୍ବାରିଷ୍ଟ ମଙ୍ଗଳ ହୋ ଏକ ବାର।
ହରିବୋଲ।
ଆମର ପୁଣି ଥରେ ଏଇ ପଟରୁ ମା ଜଣେ ଆସିଥିଲେ, 50 ଟଙ୍କା ପ୍ରଦାନ କରିଛନ୍। ହଁ, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ତାପରେ ଆସିଲା ଆମର ମହେଶ ମହେଶ ଘନାମାର, ସୃଷ୍ଟି କେନ୍ତା କରି ସିର୍ଜନା ହେଲା।
ଖରସେଲ।
ତାପରେ ଭଗବାନ ବ୍ରହ୍ମା ନିଜ ଝିଅକୁ କାହିଁକି ବିବାହ କରିଥିଲେ? ନନ୍ଦୀ କାହିଁକି ଶିବ ମନ୍ଦିରରେ ଜଗି ରହିଥିଲା? ନନ୍ଦୀ ଯୁଡ଼େ ଗୁଟେ नहीं है ଗୁଟେ। ଫୁକନୁ ବାଜା।
ଗୋଟେ ଝିଅଟେ ବିବାହ ହେଲା। ଝିଅ ବିବାହ ହେଲା ଯେ ତାର ମା ବୁଆକେ ଛାଡ଼ଲା ଯେ ତାର ଶାଶ ଶ୍ୱଶୁରକେ ପାଇଲା, ତାର ଭାଇ ଦାଦାକେ ଛାଡ଼ଲା ଯେ ତାର ଦିଅର ଦେଢ଼ ଶ୍ୱଶୁରକେ ପାଇଲା, ଆର୍ ଗୋଟେ ତାର ନାନୀ ବହେନକେ ଛାଡ଼ଲା ଯେ ତାର ନଣ୍ଡ ଦେଶାସକେ ପାଇଲା, କାହାକେ ଛାଡ଼ଲା ଯେ ତାର ମନୁଷକେ ପାଇଲା। ଏଇଟା ମୁଇଁ ୟୁଟ୍ୟୁବରେ ଶୁନିଛେ ଯେ ତାମାନେ ବଂଶ ସାରିଲା ବୋଲି କହିଛ, ବଂଶ ନୁହେଁ ସେ।
ହେନ୍ତା ହେଲେ ଆର୍ ଦୁସରାଟା ଥାଇପାରେ ବେଲେ ଆମେ ନାଇଁ
ଦୁସରାଟା ଅଛେ, ସେଟା ନାଇଁ ଜାନେ ବୋଲେ ଉତ୍ତର ମୁଇଁ ବି ଜାନିଛେ।
ନାଇଁ ଆଜ୍ଞା, ଆମେ ନାଇଁ ଜାନୁ।
ଉତ୍ତର କହ, ଉତ୍ତର କହ।
ଇଏ ତୁମେ ନାଇଁ ଜାନି?
ମୁଇଁ ଯେନ୍ଟା ଜାଣିଥିଲି ମୁଇଁ କହିଦିଛେ ୟୁଟ୍ୟୁବରେ।
ତୁମେ ବଂଶ ବୋଲି କହିଛ, ବଂଶ ନୁହେଁ ସେ।
ଆଚ୍ଛା, କେନ୍ଟା ତୁମେ କହ।
ତାର ଏଇଟା କୁଆଁରୀ ଧିକେ ଛାଡ଼ଲା। କୁଆଁରୀ ଧିକେ ଛାଡ଼ଲା।
କୁଆଁରୀ
ଧି, କୁଆଁରୀ ଧିକେ ଛାଡ଼ଲା ବୋଲେ ତାର ମନୁଷକେ ପାଇଲା।
ହେ ଏକା କଥା ନା ଗୋ।
ବଂଶ ନୁହେଁ ସେ, ବଂଶ ନୁହେଁ ସେ।
ବଂଶ ନୁହେଁ ସେ କାଣା?
ଆର ଗୋଟେ ପଚରାମି, ଆଉ ଗୋଟେ ପଚରାମି।
3 କିଲୋମିଟର। ଚલો ଚલો, ପଛେ ପଛେ। ଆମର ରାଜଖଡ଼ିଆରୁ ଆମର ପ୍ରିୟ ବନ୍ଧୁ ଜଣେ ଆସିଥିଲେ, ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ କବାର। ନନି ହୋ, ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର, ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆଜ୍ଞା ଲେଖିଥିଲେ ସୃଷ୍ଟି ସିର୍ଜିନା କଥା।
ହଁ।
କେନ୍ ସମୟର କଥା ଏଟା?
କେନ୍ ସମୟର କଥା?
ସେଇ ସୃଷ୍ଟି ସିର୍ଜିନାର କଥା।
ହୟ ଗୋ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର, ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ସବୁ ଜଳମୟ ହେଇଥିଲା।
ହଁ। ହୟ ଗୋ।
ଅନେକ ପୁରାଣରେ, ଅନେକ ମତରେ, ଅନେକ ଋଷିମୁନି ମାନେ ସୃଷ୍ଟି ସିର୍ଜନା କଥା ଲେଖିଛନ୍ତି। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣର କଥା ମୁଁ ତମକୁ କହିଦଉଛି।
କହ।
ନନି ହୋ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଯେ।
ତ ଆଦି ଏବଂ ଅନାଦି ଯେତେବେଳେ ଜନ୍ମ ହେଲେ, ତ ସେଇ ନିରାକାର ପୁରୁଷ ସୃଷ୍ଟିକେ ସିର୍ଜନା କରିବା ପାଇଁ କାଣା କଲେ?
ହଁ। କାଣା କଲେ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେଣ ଆଗ ରତ୍ନ କାଗଜ ଠିକ ଅଛି ନନି ହୋ, ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ବନି ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ତ ତପସ୍ୟା ଯେତେବେଳେ କରୁଛନ୍, ତପସ୍ୟା ବଳରେ କାଣା ହେଲା ଜାଣିଛ?
ହଁ। କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗ ପୁଣ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନଣନ୍ଦେ ହୋ ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ନନି ହୋ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନାଇଁ ହେବା, ରାଧା ଅନନ୍ତ ଯୁଗରୁ ହିଁ ଜନ୍ମ ହେଇସାରିଛନ୍।
ବାବା। ଜନ୍ମ ହେଇଛନ୍।
ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ବାମ ଅଙ୍ଗରୁ ଜନ୍ମ ହେଇଥିଲେ ରାଧା।
ହଁ। ରାଧା।
ତେଣୁ କରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
ହୟ ଗୋ।
ନନି ହୋ, ରାଧା ଯେତେବେଳେ ଜନ୍ମ ହେଲେ, ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓ। ହଁ। ସୁନ୍ଦରୀ।
ରାଧାଙ୍କର ରୂପ ଯୌବନକେ ଦେଖିକରି ନିରାକାର ପୁରୁଷ ସହି ନାଇଁ ପାଇଲେ, ଆର୍ ତାଙ୍କର ସଙ୍ଗେ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ। କଲେ ଗୋ।
ତେଣୁ କରି ରମଣ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ହଁ। ରା।
ତ ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ଭାବୁଛନ୍, ସେଇ ରାଧା ଧାମନ କରୁଛନ୍ ବା ପଳେଇ ଯାଉଛନ୍।
ହୟ ଗୋ।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ଧା।
ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଖାଲି ରାଧା ଜନ୍ମ ନେଇ, ରାଧାଙ୍କର ସଙ୍ଗେ ତାଙ୍କର ଅଷ୍ଟ ସଖୀ ମଧ୍ୟ ଜନ୍ମ ହେଇଥିଲେ ରାଧାଙ୍କର ଅଙ୍ଗରୁ। ଆଗ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଇଟା ହେଲା ସୃଷ୍ଟି ସିର୍ଜନା କଥା।
କଥା।
ତାପରେ ଇହାଦେ ଆସବା ଶିବ ମନ୍ଦିରରେ କାଏଁ ଯେ ନନ୍ଦୀ ଜଗି କରି ରହିଛନ୍।
ହଁ।
ନନ୍ଦୀ କିଏ ଜାଣିଛନ୍?
କିଏ ଗୋ? ନନ୍ଦୀ।
ମନ ଧ୍ୟାନ ଦେଇକରି ଶୁଣୁଥିବ, ବୁଝେଇ କରି କହମି ତମକୁ ପୁରାଣର କଥା, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି।
ହଁ। ହଁ।
ଇହାଦେ ନାଇଁ ଏଣ୍ଟରଟେନମେଣ୍ଟ ଆକାରେ କେତେ କର୍ମା ଗୋ, ଆମେ ପରିଚୟ ପତ୍ର ଟିକେ ଆଗେ ଦେମା। ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ।
ହାଟ।
ନନି ତ ଗୁଲଗୁଲା ଲେଖେ ଦିଶୁଛି, ମୁଇଁ ପଛେ ନେଇ ଶୁଇ କରି ବନେଇ ଦିଶୁଛି। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ଉତ୍ତର। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ଉତ୍ତର। ଫକୀର ବଳିଣ ଫକୀର ନାୟକ।
ଫକୀର ନାୟକ।
ନାୟକ।
ନାୟକ, ନାୟକ।
ନାୟକ।
ହଁ।
ଚିନ୍ଦାଗୁଡ଼ା ହଉଛନ୍ତି ତାଙ୍କର ଗ୍ରାମ।
ଆଚ୍ଛା।
ତାଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁ ନା ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ଆସିଲା ତମର ନିଜରଟା।
ମୋର ନା ଗାଁ।
ହଁ।
ଶୁଣବ?
ହଁ ଗୋ।
ନନି ହୋ, ହି ତୁମେ ବଡ଼ ମଲମଲିଏନ୍ଟା। ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ନନି ହୋ, ତୁମେ ବଡ଼ ମଲମଲିଏନ୍ଟା। ପିଲା ଗୋ, ତୁମେ ବଡ଼ ମରିଆଟା। ମାମୁଁ ଗୋ, ତୁମେ ବଡ଼ ମରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ହେଇ, ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ ମରିଆଟା। ପିଲା ଗୋ, ତୁମେ ବଡ଼ ମରିଆଟା। ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲିଆଲେ ଖୁଏ ଦେବୁ ତୁମର ମନ ଗଲାଟା। ବୁଲିଆଲେ ଖୁଏ ଦେବୁ ତୁମର ମନ ଗଲାଟା। ମାମୁଁ ଗୋ, ତୁମେ ବଡ଼ ମରିଆଟା। ପିଲା ଗୋ, ତୁମେ ବଡ଼ ମରିଆଟା। କେନ୍ଟା ତୁମର ଖଜାଲ?
ତମର ରଜା ମାରବା ମଜା ନାଇଁ ଯାବାର।
ନନି, ଶୁଣୁଛ ପୁତା?
ପଇସା ନେଲେ ପର ଘର ଯା।
ହେ ରମାକାନ୍ତ ବୋଲି ନାଟା ମୋହର, କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋর ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଏଲେ ପିଲା ବୁଲେ ନେମୁ ତମକୁ, ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଏଲେ ଖୁଏ ଦେବୁ ତୁମର ମନ ଗଲାଟା। ଏ ବୁଲି ଏଲେ ଖୁଏ ଦେବୁ ତୁମର ମନ ଗଲାଟା। ନନି ହୋ, ତୁମେ ବଡ଼ା ମନ ମଲିଆଟା। ସାଙ୍ଗ ହୋ, ତୁମେ ବଡ଼ା ମନ ମଲିଆଟା, ମନ ମଲିଆଟା, ମନ